ଗତ ଏକ ସପ୍ତାହ ଧରି ଲାଗିଥିଲା ବର୍ଷା। ଆଜିଠାରୁ ବଦଳିଯିବ ପାଗ। ବିଜୁଳି ଘଡ଼ଘଡ଼ି ବର୍ଷାରୁ ମିଳିବ ମୁକ୍ତି। 27, 28 ବେଳକୁ ସାମାନ୍ୟ ବଢ଼ିପାରେ ଦିନ ତାପମାତ୍ରା। ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଆଜି ମଙ୍ଗଳବାର ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ସୋମବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ପାଇଁ ପୂର୍ବାନୁମାନ କରାଯାଇଥିଲା। ବାକି ସ୍ଥାନରେ ପାଗ ଶୁଖିଲା ରହିବ। ମଙ୍ଗଳବାର ଠାରୁ ରାଜ୍ୟରେ ପାଗ ଫିଟିବ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ଅପରପକ୍ଷରେ ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ହେଲା, ଏବେ ଦିନ ତାପମାତ୍ରା ବିଶେଷ ବଢ଼ିବନି। ଆସନ୍ତା 27, 28 ତାରିଖ ବେଳକୁ ଦିନ ତାପମାତ୍ରା ସାମାନ୍ୟ ବଢ଼ିପାରେ। ମାର୍ଚ୍ଚ 1ରୁ ତାତି ବଢ଼ିପାରେ। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ ଛୁଇଁପାରେ। ଭୁବନେଶ୍ୱରର ତାପମାତ୍ରା ମଧ୍ୟ 37 ଡିଗ୍ରୀ ପହଞ୍ଚିପାରେ। ରବିବାର ପାରଳାଖେମୁଣ୍ଡି ତାପମାତ୍ରା 36 ଡିଗ୍ରୀ ସେଲସିୟସ ଥିବାବେଳେ ମାଲକାନଗିରି 35.6, ବଲାଙ୍ଗୀର 35, ସମ୍ବଲପୁର 34.4, ଝାରସୁଗୁଡ଼ାରେ 34 ଡିଗ୍ରୀ ଥିଲା। ଏଥିସହ ଭୁବନେଶ୍ୱରର ତାପମାତ୍ରା 33.3 ଡିଗ୍ରୀ ଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।